ହାତୀ ଆତଙ୍କ, ରାଜରାସ୍ତାରେ ହାତୀପଲ, ଥମିବାର ନାଁ ଧରୁନି ହାତୀ ଉପଦ୍ରବ। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। କେତେବେଳେ ହାତୀପଲ ଫସଲ ନଷ୍ଟ କରି ଘରଦ୍ୱାର ଭାଙ୍ଗୁଛି ତ କେବେ ମଣିଷ ମାରୁଛନ୍ତି। ଶତଚେଷ୍ଟା ପରେ ବି ଏହି ଝାଡ଼ଖଣ୍ଡୀ ହାତୀପଲକୁ ଘଉଡ଼ାଇବାରେ ଅସମର୍ଥ ହେଉଛି ବନ ବିଭାଗ। ଆଜି ସକାଳୁ ସକାଳୁ ଏହି ହାତୀପଲକୁ 11ଟି ହାତୀ ଦୁଧିଆଣୀ ରେଞ୍ଜ ଟଙ୍ଗାବାଲି ଟଙ୍ଗାବିଲା ଜଙ୍ଗଲ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ମସିଣାବିଲା ଛକ ଉପରେ ଦୀର୍ଘ ସମୟ ଧରି ରାଜରାସ୍ତାରେ ଠିଆ ହୋଇ ରହିଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଗମନାଗମନ ବନ୍ଦ ରହିବା ସହ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ସେପଟେ ନିକଟସ୍ଥ ଗାଁରୁ ଶତାଧିକ ଲୋକେ ଭୟଭୀତ ହୋଇ ସମସ୍ତ ହାତୀପଲକୁ ଦେଖିବାକୁ ଚାଲି ଆସିଥିଲେ। ଦୀର୍ଘ ସମୟ ପରେ ବନ ବିଭାଗ ସେଠାରୁ ହାତୀପଲକୁ ଘଉଡ଼ାଇବା ପରେ ବି ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ହାତୀପଲ ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା କୁଇତା ନିକଟରେ 23ଟି ହାତୀ ଥିବାବେଳେ ଦରି ନିକଟରେ ଗୋଟିଏ ହାତୀ ଥିବାର କରଞ୍ଜିଆ ଏସ୍ଏଫ୍ ଫାଲ୍ଗୁନୀ ବେହେରା ସୂଚନା ଦେଇଛନ୍ତି। ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ।